ଆଜି ଗଭୀର ଅବପାତର ରୂପ ନେବ ବଙ୍ଗୋପସାଗର ଲଘୁଚାପ। ଆସନ୍ତାକାଲି ବାତ୍ୟାରେ ପରିଣତ ହୋଇ 4ରେ ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡୁ ଉପକୂଳ ନିକଟରେ ପହଞ୍ଚିବ। 5ରେ ନେଲୋର ଏବଂ ମଛଲିପଟ୍ଟନମ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବା ସମ୍ଭାବନା। 3ରୁ 6 ଯାଏଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକୁ ବର୍ଷା ୱାର୍ଣ୍ଣିଂ। ଆସନ୍ତାକାଲି ଆସିବ ଚାରି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ରେଜଲ୍ଟ। ଭୋଟ ଗଣତି ଲାଗି ପ୍ରଶାସନର ପ୍ରସ୍ତୁତି। ଏକ୍ଜିଟ୍ ପୋଲ୍ ଅନୁମାନ ପରେ ଏବେ ଏକ୍ଜାକ୍ଟ ପୋଲ୍ ଫଳ ଅପେକ୍ଷା ଉପରେ ନଜର। ସୋମବାର ମିଜୋରାମରେ ହେବ ଗଣତି। ଉତ୍ତରକାଶୀ ଟନେଲରୁ ସୁରକ୍ଷିତ ଉଦ୍ଧାର ପରେ ଘରକୁ ଫେରିଲେ ଓଡ଼ିଆ ଶ୍ରମିକ। ମୟୂରଭଞ୍ଜର 3 ଜଣ ଏବଂ ନବରଙ୍ଗପୁରର ଜଣେ ଫେରିଲେ। ଭାଇଙ୍କ ସହ ଆସୁଛନ୍ତି ଭଦ୍ରକ ବାସୁଦେବପୁରର ତପନ ମଣ୍ଡଳ। ଘରେ ଅନାଇ ବସିଛନ୍ତି ପରିବାର। କେନ୍ଦୁଝର ଦୁର୍ଘଟଣାରେ 8 ମୃତକଙ୍କର ହେଲା ଅନ୍ତିମ ସତ୍କାର। ଗଞ୍ଜାମ ବତାଗଡ଼ ଏବଂ ପୋଡାମାରିରେ ଜଳିଲା ଦୁଇ ସଙ୍ଗାତ ପରିବାରର ଜୁଇ। ସାରା ଅଞ୍ଚଳରେ ଶୋକାକୁଳ ପରିବେଶ। ଗତକାଲି ତାରିଣୀ ଦର୍ଶନ ପୂର୍ବରୁ ଦୁର୍ଘଟଣାରେ ଯାଇଥିଲା ଜୀବନ। ସ୍ୱାଧୀନତାର 76 ବର୍ଷ ପରେ ବି ବ୍ରିଜ୍ଟିଏ ନିର୍ମାଣ କରିପାରିଲେନି ସରକାର। ପୁରୀ ଅସ୍ତରଙ୍ଗ ବ୍ଲକ ଅଫିସ ଯିବାକୁ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କର ଡଙ୍ଗା ଭରସା। ବର୍ଷ ତମାମ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା। ପୁଣି ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ। 7 ଦିନର ଅସ୍ତ୍ରବିରତି ସରିବାର ଘଣ୍ଟାଏ ଭିତରେ ଗାଜା ଉପରେ ଇସ୍ରାଏଲ ସେନାର ଆକ୍ରମଣ। ହମାସର ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗରେ ଆକ୍ରମଣ, 100ରୁ ଉର୍ଦ୍ଧ୍ୱ ମୃତ। ଅସ୍ତ୍ରବିରତି ବେଳେ ମୁକ୍ତ ହୋଇଛନ୍ତି ଶତାଧିକ ପଣବନ୍ଦୀ। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ଦେଶରେ ଦିନକୁ ଦିନ ଘାତକ ହେଉଛି ପ୍ରଦୂଷଣ। ବର୍ଷକୁ ଯାଉଛି 20 ଲକ୍ଷରୁ ଅଧିକ ଜୀବନ। ସାରା ବିଶ୍ୱରେ ପ୍ରଦୂଷଣ ଜନିତ ମୃତ୍ୟୁର ଭାରତ ଦ୍ୱିତୀୟ ସ୍ଥାନରେ। ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ବିଶ୍ୱକପ୍ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। ଭାରତ କବ୍ଜାରେ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍। ଚତୁର୍ଥ ଦିନିକିଆକୁ 20 ରନ୍ରେ ଜିତିଲା ୟଙ୍ଗ ବ୍ରିଗେଡ୍। ସିରିଜ୍ରେ 3-1ରେ ଆଗୁଆ।